ହେଇରେ ଦେଖରେ, ମୁହାଁମୁହିଁ ହେଲେଣି ସୋନାଲି ଆଉ ତମସା। ନାଂଡୁ ବାବୁଙ୍କୁ ନେଇ ଯାତ୍ରା ଅଭିନେତ୍ରୀଙ୍କ ଭିତରେ ଲାଗିଛି କଳି। ଦୁହେଁ ଯାତ୍ରାରେ ଅଭିନୟ କରନ୍ତି, ଦୁହେଁ ମଞ୍ଚରେ ରହି ଅଭିନୟ କରନ୍ତି। ହେଲେ ଏବେ ନୂଆ କରି ପାଦ ଦେଇଥିବା ତୁଳସୀ ଗଣନାଟ୍ୟରେ ଅଭିନେତ୍ରୀ ତମସାକୁ ଦେଖି ସହି ପାରୁନାହାନ୍ତି ସୋନାଲି। କଥା କଥାକେ ତାକୁ ବାହାର କରିବାକୁ ଧମକ ଦଉଛନ୍ତି। କେମିତି ବା ସହିଥାନ୍ତେ? ସେ ପରା ନାଂଡୁ ବାବୁଙ୍କୁ ଖୁବ୍ ଭଲ ପାଆନ୍ତି। ନାଂଡୁ ବାବୁଙ୍କୁ ନେଇ ସେ ଖୁବ୍ ସ୍ୱପ୍ନ ଦେଖିଛନ୍ତି। ଏମିତିକି ଏବେ କୁଆଡ଼େ ନାଂଡୁ ବାବୁଙ୍କ ଛୁଆ ସୋନାଲିଙ୍କ ପେଟରେ ଅଛି ବୋଲି କୁହାଯାଉଛି। ଆଉ ଯେଉଁଥିପାଇଁ ସେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ପାଖକୁ ବି ଗଲେନି। ହେଲେ ଏବେ ତୁଳସୀ ଗଣନାଟ୍ୟରେ ତମାସାକୁ ଦେଖି ରାଗୁଛନ୍ତି ସୋନାଲି। ସେପଟେ ନାଂଡୁ ବାବୁ ବି ତମାସାଙ୍କୁ ଦେଖି ପାଗଳ ହୋଇଗଲେଣି। ହଁ, କହୁଛନ୍ତି, ତୁ ସୂର୍ଯ୍ୟ ମନ୍ଦିର କାହିଁକି ଯିବୁ, ସିଂହବାହିନୀ କାହିଁକି ଯିବୁ, ଏଇ ତୁଳସୀ ଗଣନାଟ୍ୟରେ ରହ। ତୁ ମୋର, ତୁ ମୋ ନିଜ ଲୋକ। ମୁଁ ତତେ ରାତି ରାତି ବଡ଼ ଲୋକ କରିଦେବି, ଖୁବ୍ ପଇସା ଦେବି, ପଇସା ଗଦିରେ ତତେ ଶୁଏଇବି, ହଁ, ଆଉ ବହୁତ ଭଲରେ ରଖିବି, ତୁ କୁଆଡ଼େ ବି ଯାନି। ସେପଟେ ତମାସା ମଧ୍ୟ ନାଂଡୁ ବାବୁଙ୍କ ପ୍ରେମରେ ଏବେ ପାଗଳ ହେଇଗଲେଣି ଆଉ ପଇସା ଦେଖିକି ଆହୁରି ଲୋଭେଇ ଗଲେଣି। ହଁ, ଯିବାକୁ ଚାହୁଁନାହାନ୍ତି ନାଂଡୁ ବାବୁକୁ ଛାଡ଼ିକି। କହୁଛନ୍ତି, ମୁଁ ଏଇଠି ରହିବି, ଏଇଠି କାମ କରିବି। ଆଉ ବାସ୍, ତମାସା ମୁହଁରୁ ଏଇ କଥା ଶୁଣି ଏବେ କାନ୍ଦୁଛନ୍ତି ସୋନାଲି ପଣ୍ଡା। କାଳେ ମୋତେ ନାଂଡୁ ବାବୁ ଛାଡ଼ିଦେବେ କି, କାଳେ ତମାସା ପାଇଁ ନାଂଡୁ ବାବୁ ମୋତେ ଅବହେଳା କରିବେ କି, କାଳେ କ'ଣ ହେଇଯିବେ କି ଅସୁବିଧା, ଏସବୁକୁ ନେଇକି ଅନେକ ଚିନ୍ତା କରୁଛନ୍ତି ଏବେ ସୋନାଲି। ରାତି ରାତି ଆଉ ଶୋଉନାହାନ୍ତି, ନା କଥା ହେଉଛନ୍ତି, ନା ଦିନରେ ଖାଉଛନ୍ତି, ନା କ'ଣ କରୁଛନ୍ତି, ଖାଲି କାନ୍ଦୁଛନ୍ତି। ଆଉ ନାଂଡୁ ବାବୁ ଯଦି ଟିକେ ତମାସା ସହିତ କଥା ହେଉଛନ୍ତି, ତାହେଲେ ସେ ଖୁବ୍ ଜୋରରେ ରାଗିଯାଇ ଝଗଡ଼ା ବି କରୁଛନ୍ତି। ହଁ, ତମାସାକୁ ବାହାର କରିବାକୁ ନାଂଡୁ ବାବୁଙ୍କୁ କହୁଛନ୍ତି ଆଉ କହୁଛନ୍ତି ଯେ ତମାସାକୁ ତମେ ତୁଳସୀ ଗଣନାଟ୍ୟରେ ରଖିବ, ତାହେଲେ ମୁଁ ଆଉ ଏ ତୁଳସୀ ଗଣନାଟ୍ୟରେ ରହିବିନି, ମୁଁ ଛାଡ଼ିକି ପଳେଇବି, ଏ ଛୁଆକୁ ବି ନଷ୍ଟ କରିଦେବି। କିଛି ଏମିତି ଧମକ ଦେଉଛନ୍ତି ଏବେ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ସୋନାଲି ଆଉ ତମସା ଭିତରେ ଏବେ ଖୁବ୍ ଜୋର ସେ କଳି ଲାଗିଛି। ଦୁହେଁ ମଞ୍ଚ ଉପରକୁ ଗଲେ ଚୁଟି ଟଣାଟଣି ହେଇ ଝଗଡ଼ା ଲଗାଉଛନ୍ତି। କେହି କାହାକୁ ବୁଝିବାକୁ ନାରାଜ, କେହି କାହାକୁ ଛାଡ଼ିବାକୁ ନାରାଜ। ସୋନାଲିଙ୍କର ଏକା ଜିଦ୍, ନାଂଡୁ ବାବୁ କେବଳ ମୋର, ନାଂଡୁ ବାବୁ ଆଉ କୌଣସି ଝିଅ ସହିତ କଥା ହେଇପାରିବେନି। ସେପଟେ ନାଂଡୁ ବାବୁ ଏଭଳି କଥା କହୁଛନ୍ତି ତମାସା ସହିତ, ଯାହାକୁ ଶୁଣିଲେ କାନ ତାବ୍ଦା ହେଇଯାଉଛି। କହୁଛନ୍ତି, ତମାସା ମୋ ନିଜ ଲୋକ, ସେ ମୋ ପିଲା, ସେ କାହିଁକି ଏତେ ବାଟ ଯିବ? ତା ଘରଠୁ ଏଇ ଜାଗା ହେଉଛି 1 କିଲୋମିଟର ଦୂର, ସେ କାହିଁକି ଯାଇକି ଏତେ ଦୂରରେ କାମ କରିବ? ରାତିରେ ତାକୁ ହଇରାଣ ହେବ। ସେ ଏଇଠି ରହିବ, ମୋ ପାଖରେ ରହିବ, ମୋ ପାଖରେ ରହି କାମ କରିବ। ଆଉ ସୋନାଲି ନାଂଡୁ ବାବୁଙ୍କ ମୁହଁରୁ ଏକଥା ଶୁଣି ପୁରା ରାଗି ଯାଇଛି। ହଁ, ସୋନାଲି ଏବେ କହୁଛନ୍ତି, ଶ୍ରୀକ୍ଷେତ୍ର ମୋତେ ଡାକୁଥିଲେ ଭଲ ଥିଲା, ମୁଁ ତାଙ୍କ ପାଖକୁ ଫେରି ଯାଇଥିଲେ ହୁଏତ ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା। ଏବେ ତ ମୁଁ କେଉଁ କୂଳକୁ ଆଉ ରହିବିନି, ନା ସ୍ୱାମୀର ହେଇପାରିବି ନା ତମର ହେଇପାରୁଛି। ମୋତେ ଖୁବ୍ ବାଧୁଛି, ମୁଁ ଜୀବନ ହାରିଦେବି। Bureau report, Biraja news.